ଧାନ ବସ୍ତା ରଖି ରାସ୍ତା ଅବରୋଧ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଚାରିଛକଠାରେ ଆଜି ଚାଷୀମାନେ ଶୀଘ୍ର ମଣ୍ଡି ବନ୍ଦ ହୋଇଯିବାରୁ ତାଙ୍କ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଥିବାରୁ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। ଚାଷୀ ହିଁ ସବୁକିଛି, ଚାଷ ନହେଲେ କିଛି ବି ସମ୍ଭବ ନାହିଁ। ତେଣୁ ଚାଷୀ କେତେ କଷ୍ଟରେ ଧାନ ଅମଳ କରୁଛି, ଦିନରାତି ଏକ କରୁଛି, ହେଲେ ସରକାର ମରଣ ନୀତି ଅବଲମ୍ବନ କରୁଛି, ଚାଷୀକୁ ଅଣଦେଖା କରୁଛି। କିଛି ଧାନ ମଣ୍ଡିରେ ରହି ଗଜା ହୋଇଯାଉଛି ତ କିଛି ଶୀଘ୍ର ମଣ୍ଡି ବନ୍ଦ ହୋଇଯିବାରୁ ସେମିତି ପଡ଼ି ରହିଛି। ତେଣୁ ଆଜି କିଛି ଚାଷୀ ହତାଶ ହୋଇ ସକାଳୁ ଧାନ ବସ୍ତା ରାସ୍ତା ମଝିରେ ରଖି ଆନ୍ଦୋଳନ କରୁଛନ୍ତି। ଫଳରେ ଜୁନାଗଡ଼, ଭବାନୀପାଟଣା, ଗୋଲାମୁଣ୍ଡା, ସିନାପାଲିକୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।